ଟାଇଟᱚᱜ ᱠᱟᱱᱟ᱾
ᱵᱟᱠᱚ ᱩᱨᱤᱡᱚᱜ ᱠᱟᱱᱟ᱾
ᱵᱟᱠᱚ ᱨᱮᱡᱚᱜ ᱠᱟᱱᱟ᱾
ହଁ, ଆଜି ତୃତୀୟ ଶ୍ରେଣୀ, ଶୁଭ ସକାଳ। ଆଜି 4 ନମ୍ବର କରିବା। ଗଛରୁ 18ଟି ନଡ଼ିଆ ତୋଳା ହେଲା। ରହିମ ଥରକେ ଦୁଇଟି ଲେଖାଏଁ ନଡ଼ିଆ ଘରକୁ ନେଲା। ବୁଝିପାରୁଛ? 18ଟି ତୋଳା ହେଇଛି, 18ଟି ତୋଳା ହେଇଛି, ବୁଝିପାରିଲ ତ? ଦୁଇଟି ଲେଖାଏଁ ନଡ଼ିଆ ଘରକୁ ନେଲା। ସେ କେତେ ଥରରେ ସବୁ ନଡ଼ିଆକୁ ଘରକୁ ନେବ? ବୁଝିପାରୁଛ ନା? ଏଇନା ଆମେ ପ୍ରଥମେ ଏଇଟା ଦୁଇଟି ନେଲା, ଏଇଟା ଦୁଇଟି ନେଲା, ଦ୍ୱିତୀୟ ଥର ଦୁଇଟି ନେଲା, ଏମିତି ଦୁଇଟି ଦୁଇଟି କରି ସବୁ ନେଲା। କେତେ ଥର ହେଲା 18ଟିକୁ? 1, 2, 3, 4, 5, 6, 7, 8, 9, 9 ଥରରେ ନେଲା। ବୁଝିପାରିଲ? ସିଏ 9ଟି ନଡ଼ିଆ ତୋଳା ହେଲା। ତ ରହିମ ଥରକେ ଦୁଇଟି ଲେଖାଏଁ। ତ ଆମେ ଏଇଟାକୁ ହରଣ ପ୍ରକ୍ରିୟାରେ ଆମେ କରିବା ବା ଭାଗ ପ୍ରକ୍ରିୟାରେ କରିବା। ପ୍ରଥମେ ସିଏ 18ଟି ନେଲେ, ତ ସିଏ ଦୁଇଟି ଲେଖାଏଁ ନେଲେ, ବୁଝିହେଲା? ତ ଆମେ 2ରେ 18କୁ ହରଣ କରିବା, ବୁଝିହେଲା? 18କୁ ହରଣ କଲେ ଆମେ 2ରେ, 2 ପଣିଖାରେ 18 ଅଛି ନା ନାଇଁ? 18 ଅଛି। 2 କେ 2, 2 ଦଣେ 4, 2 ତିରି 6, 2 ଚକ 8, 2 ପଞ୍ଚାଏ 10, 212, 2 ସତାଏ 14, 2 ଅଷ୍ଟାଙ୍ଗ 16, 2 ନୁଏଁ 18। ଇନା ବୁଝି ହେଲା? ବୁଝିପାରିଲ? ଇନା ଆମର ଏଠି ହେବ କେତେ? 9। ବୁଝିଗଲା? 9 ଥରରେ ସିଏ ନେଲା। ତାପରେ ଇନା 5 ନମ୍ବର, ଉଦାହରଣ ଦେଖି ଖାଲି ଘର ପୂରଣ କର। ବୁଝିଗଲା? ଉଦାହରଣ ଦେଖି ଖାଲି ଘର ପୂରଣ କର। ଏଠି 5 ନମ୍ବର ଦେଖ ଇନା, 5 ଗୁଣନ 2 ସମାନ 10 ହେଲା। 5 ଦଣେ 10 ବା 2 ପଞ୍ଚାଙ୍ଗ 10, ବୁଝିହେଲା? ତାପରେ 10 ହରଣ 2, ଏଠି 10 ହରଣ 2 ହେଲେ 5, 2 ପଞ୍ଚାଙ୍ଗ 10 ହେଲା, ବୁଝିପାରିଲ? ସେହିପରି ନା ଆମର 4 ଗୁଣନ 3 ସମାନ 12 ହରଣ 3 ହେଲା, 3 ଚକ 12, ବୁଝିହେଲା? ତ ଇନା ସେହିପରି କରିବା। ଏଠି ପୁଣି ଏଟା ଏମିତି ବି ହେବ। ଏଟା ଯେମିତି କରାହେଲା, 10 ହରଣ 2 ସମାନ 5 ହେଲା, ବୁଝିହେଲା? ତ ଏଠି 10 ହରଣ 5 ସମାନ 2 ହେଲା। ଆମେ ଏଠି ଥରେ ଆମେ ଭାଗଫଳ 5 ପାଇଲୁ, ଆଉ ଥରେ ଆମେ 2 ପାଇଲୁ। ଏଠି ବି ଆମର ସେଇଭଳିଆ ହେବ। ତାପରେ ଆମେ ଏଠି ବି କରିପାରିବା ନା। ଏଟା ଦେଖ, 12 ହରଣ 3, 12 ହରଣ 3 ହେଲା। 12 ହରଣ 3 ହେଲା କେତେ? 3 ଚକ 3 ଚକ 12 ହେଲା। ତାରପରେ ଆହୁରି ଆମେ କରିପାରିବା 12 ହରଣ 4। ତ 4 ତିରି 4 ତିରି 12 ହେଲା ନା ନାହିଁ? ଆମର 12 ହେଲା। ସେହିପରି ସେଇ 6 ପଞ୍ଚାଙ୍ଗ 30 ହେଲା। ଏଠି 6 ପଞ୍ଚାଙ୍ଗ 6 ପଞ୍ଚାଙ୍ଗ 30 ହେଲା, ବୁଝିପାରିଲ? ତାପରେ ଆମେ ହରଣରେ ଆଣିବା ଆମେ, ବୁଝିହେଲା? ଏଠି ଆମେ 30 ହରଣ କେତେ କରିବା? 5, 530 ହେଲା, ବୁଝିହେଲା? ପୁଣି ଆଉ ଥରେ ଆମେ କରିବା 30 ହରଣ 5, ସରି, ଇଏ 6, ଏଠି 6, 6 ପଞ୍ଚାଙ୍ଗ 30। ଏହିପରି ସବୁ ହେବ ଏମିତି, ବୁଝିହେଲା? ତାପରେ ଏଠି ଦେଖ 6 ନମ୍ବର, ପାଖ ଟେବୁଲରୁ ଖୋଜ ଏବଂ ଖାତାରେ ଲେଖ 3 ଦ୍ୱାରା ଭାଗ ହୋଇପାରୁଥିବା ସଂଖ୍ୟା ଗୁଡ଼ିକୁ। 3 ଦ୍ୱାରା ଭାଗ ହେଉଥିବା ସଂଖ୍ୟା ଗୁଡ଼ିକୁ କ'ଣ, କିଏ କିଏ 3 ଦ୍ୱାରା ଭାଗ ହେବ? ଏଠି 3 1 3 ହେବ, 3 ପଞ୍ଚାଙ୍ଗ 15 ହେବ, ବୁଝିହେଲା? ତାପରେ 3 ଅଷ୍ଟାଙ୍ଗ 24 ହେବ, 3 ତିରି 9 ହେବ, ଏଇଟା ଗୋଟେ ବୁଝିହେଲା? ଏଠି 3 ଦ୍ୱାରା, 3 ଦ୍ୱାରା, 3 ଦ୍ୱାରା ଦେଖ, 3 ହେଲା, ତାରପରେ 9 ହେଲା, 9 ହେଲା, ତାପରେ 15 ହେଲା, 6 ହେଲା, ତାପରେ 15 ହେଲା, 15 ହେଲା ଏଇଟା, ତାପରେ ଏଇଟା 24, 24 ହେଲା, ଏଇଟା 15 ଗୋଟେ ଅଛି, 3 ପଞ୍ଚା 15, 15 ଅଛି, ହଁ ଠିକ ଅଛି। ତାରପରେ ଏଇଟା 27 ଗୋଟେ ଅଛି, 27, ଆଉ 12 ଗୋଟେ ଅଛି, ଏଇଟା 12 ଗୋଟେ ଅଛି, 12 ଗୋଟେ ଅଛି, ବୁଝିଲା? ଏହିପରି ତାପରେ 5 ଦ୍ୱାରା କେଉଁ କେଉଁ ସଂଖ୍ୟା ଆମର ହରଣ ହେବ? 5 ଦ୍ୱାରା, 5 ଦ୍ୱାରା ସେହିପରି 5 ଦ୍ୱାରା ମୁଁ ଏଠି କହିଦେଉଛି, ଏଟା 20 ବି ହେବ, 15 ହେଲା, 25 ହେଲା, 35 ହେଲା, ତାପରେ ବାସ୍ ସେତିକି, ଆଉ 5 ଗୋଟେ ଏଇଟା, ଆଉ 5 ଗୋଟେ ହେଲା। ଏହିପରି ସବୁ 6 ଦ୍ୱାରା ବି ସେମିତି ଏଠି ସଂଖ୍ୟା ପାଇବ। ଏଠି 6 ଦ୍ୱାରା କେଉଁ କେଉଁ ସଂଖ୍ୟା ହରଣ ହେବ, 4 ଦ୍ୱାରା କେଉଁ କେଉଁ ସଂଖ୍ୟା ହରଣ ହେବ, ଆଉ 9 ଦ୍ୱାରା କେଉଁ କେଉଁ ସଂଖ୍ୟା ହରଣ ହେବ ପାଇପାରିବ। ବୁଝିହେଲା? ତ ତୁମେ ଏଇଟା କରିବ, 4 5 6 କରିବ ତୁମେ ନିଜେ। ତାପରେ ଆମର ରହିଲା ଏଠି ଆମର 7। ଆଜି ଏତିକି ପଢ଼ିବା।